ପବିତ୍ର ମହାଶିବରାତ୍ରି ପାଇଁ ପୁରୀ ଶ୍ରୀ ଲୋକନାଥ ମନ୍ଦିର ଚଳଚଞ୍ଚଳ। ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ଦିନ ରାତ୍ର 12:30ରୁ 2ଟା ମଧ୍ୟରେ ହରିହର ଭେଟ ଏବଂ ରାତ୍ର ୩ଟାରୁ ୪ଟା ମଧ୍ୟରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରୀର ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର। ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁ ଲୋକନାଥଙ୍କ ଦର୍ଶନ ସହିତ ଆଶିଷ ଲାଭ କରୁଛନ୍ତି। ତେବେ କିଭଳି ଭାବେ ନୀତିକାନ୍ତି ଚାଲିଛି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ ଏବଂ ଜାଗର ଯାତ୍ରାର ମଧ୍ୟ ଅଭିନନ୍ଦନ। କିଭଳି ଭାବେ ଆଜି ନୀତିକାନ୍ତି କରାଯାଇଛି, ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ଜୟ ଜଗନ୍ନାଥ, ଜୟ ଲୋକନାଥ। ପବିତ୍ର ମହାଶିବରାତ୍ରିର ସାରା ବିଶ୍ୱର ସମସ୍ତ ସନାତନ ଧର୍ମୀ ଶୈବ ଭକ୍ତ ଏବଂ ବିଷ୍ଣୁ ଭକ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ଲୋକନାଥଙ୍କ ପାଖରେ କାମନା କରୁଛି। ଆଜି ହେଉଛି ମହାଶିବରାତ୍ରି। ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ରାତ୍ର 12:30ରୁ ଦ୍ୱାର ଫିଟାଯାଏ। ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ ଅବକାଶ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ 1:30ରୁ ଆରମ୍ଭ ହୋଇ 2:30 ପର୍ଯ୍ୟନ୍ତ ଚାଲିଲା। 2:30ରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିବା ପରେ ପୁଣି ରାତ୍ର 4:30ରୁ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି ଏବଂ ରାତ୍ର 11:30 ପର୍ଯ୍ୟନ୍ତ ଚାଲିବ। ତାପରେ ହେବ ମହାପ୍ରଭୁଙ୍କର ହରିହର ଭେଟ ନୀତି। ଆଜି ହେଉଛି, ସମସ୍ତେ ଜାଣନ୍ତି, ଏ ହେଉଛି ଶିବଙ୍କ ପର୍ବ। ଏ ଶିବଙ୍କ ପର୍ବ ନୁହଁ, ଏ ଶିବ ବିଷ୍ଣୁଙ୍କର ମିଳନ ପର୍ବ। ତେଣୁ ଏହି ମିଳନ ପର୍ବରେ ଆମେ ସମସ୍ତ ଶୈବ ଭକ୍ତ, ବୈଷ୍ଣବ ଭକ୍ତ ଏକତ୍ରିତ ହୋଇଯିବା, କାରଣ ଆମ ପ୍ରଭୁ ହେଲା ଏକା, ଆମ ପ୍ରଭୁ ହେଲା ଦୁଇ ଜଣ, ଦୁଇ ଜଣଙ୍କ ଭିତରେ ପରିପୂରକ। ସେ କହୁଛନ୍ତି ଯଥା ଯଥା ମମ ଈଶ୍ୱର ମମ ରାମେଶ୍ୱର। ଯିଏ ରାମ କହୁଛନ୍ତି ମୋ ଯିଏ ଈଶ୍ୱର ସେ ହେଲା ରାମେଶ୍ୱର।
ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର ମ୍ୟାନେଜର ଅଛନ୍ତି ଅପୋଜ କୁମାର ସାହୁ। କ'ଣ କହିବା, ଆଜି କିଭଳି ଭାବେ ଚାଲିଛି ଦର୍ଶନ ବ୍ୟବସ୍ଥା ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରୁଛନ୍ତି?
ଆମର ବର୍ତ୍ତମାନ ଭକ୍ତମାନଙ୍କର ରାତ୍ର 12:30 ଠାରୁ ଶୃଙ୍ଖଳିତ ଭାବରେ ଦର୍ଶନ 2ଟା ପର୍ଯ୍ୟନ୍ତ ଚାଲିଥିଲା। 2ଟା ପରେ ପୁଣି ଶ୍ରୀଜୀଉଙ୍କର ଯେଉଁ ନୀତି ଥିଲା, ସେ ନୀତି 4ଟା ପର୍ଯ୍ୟନ୍ତ ଚାଲିଲା ପରେ ଏପର୍ଯ୍ୟନ୍ତ ମୋ ଭକ୍ତମାନେ ଅତି ଶୃଙ୍ଖଳିତର ସହ ବ୍ୟାରିକେଡ଼ ଭିତରେ ଯାଇ ବୃଷଭ ପାଖରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବୃଷଘର ପଛପଟେ ବାହାରୁଛନ୍ତି। କୌଣସି ଅସୁବିଧା ହେଉନାହିଁ। ତା ସହିତ ଶ୍ରୀଜୀଉଙ୍କର ଯେମିତି ଠିକ୍ ସମୟରେ ଆମର ଯେଉଁ ମହାଦୀପ ରହିଛି, ତାହା ରାତ୍ର 4 ଘଣ୍ଟା ସମୟରେ ପ୍ରଜ୍ୱଳନ କରାଯିବା ପାଇଁ ସ୍ଥିର କରାଯାଇଛି।
ଯେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତ୍ର 4ଟାରେ ମହାଦୀପ ଉଠିବ ଏବଂ ବିଶେଷ କରି ହରିହର ଭେଟ ଏବଂ ମହାଦୀପ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାଦୀପ ଉଠିବ ଏବଂ ନିଜର ଜାଗର ଯାତ୍ରା ଦୀପ ଜାଳି ମହାପ୍ରଭୁ ପ୍ରାର୍ଥନା କରି ବିଶ୍ୱର ମଙ୍ଗଳ କାମନା ସହିତ ନିଜ ପରିବାର ମଙ୍ଗଳ କାମନା କରିବେ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।